Welcome to your favourite channel Lipu S Kumar. ମୁଁ ବର୍ତ୍ତମାନ ମୋ ସହିତ ଆମ ସାହିର ଆମ ବୁଢ଼ୀମା ବୁଢ଼ୀମା ଯିଏକି
ନା। ମୋ ବୁଢ଼ୀ ମା।
95 ବର୍ଷର ୟଙ୍ଗ ଲେଡି ହେଲା, ସିଏ ଅଛନ୍ତି ମୋ ସହିତ। ସଜନୀ ଦିଦି। କ'ଣ ତମ ନାଁ? ସଜନୀ ଦିଦି ତ?
ହଁ, ଚନ୍ଦ୍ରମଣ୍ଡି।
ଚନ୍ଦ୍ରମଣି। ଆଚ୍ଛା, ସଜନୀ ଦିଦି ତ ଯା। ଇଏ ହେଉଛନ୍ତି ଚନ୍ଦ୍ରମଣି ଦିଦି, ଇଏ ସରବୋଉ, ଇଏ ବୋଉ, ଇଏ ଏଠି ଦାଦା ବସନ୍ତି। ଦାଦାଙ୍କ ଟିକେ ଦେହ ଖରାପ ହେଇଯାଇଛି। ହଁ, ସେ ବସିଛନ୍ତି ବର୍ତ୍ତମାନ, ଟିକେ ବେଶୀ ଚଲାବୁଲା କରିପାରୁନାହାନ୍ତି। ଆଉ ଯାହା ହଉ, ସେ ମାନେ ସୁସ୍ଥ ହେଇକି ଯାହା ହଉ ରୁହନ୍ତୁ ସବୁବେଳେ। ଏଠି ପାଖରେ ବସିଛି ଦୀପୁ। ହଁ, ତେଣୁ ଏଠି ସମସ୍ତଙ୍କ ସହିତ ମୁଁ ଆଜି ଯେହେତୁ ଛୁଟି ଅଛି, ଛୁଟି ଘରେ ଅଛି, ତାଙ୍କ ସହିତ ଟିକେ ସମୟ କଟାଇବାକୁ ଭାରି ବଢ଼ିଆ ଲାଗୁଛି।
ମୋ ଜେଜେମା।
ସରୁ ଇଆଡ଼େ, ହଁ, ଇଆଡ଼େ ସରୁ। ହୁଁ, ଏପଟରେ ଓମ୍ ଗାଡ଼ି ଚଲେଇକି ଆସୁଛି। ଚିତ୍ତଦା, ହେଇ ଚିତ୍ତଦା ହେଇଗଲେ।
କାହା କହୁଛ?
ଚିତ୍ତଦା ଆସିକି ପହଞ୍ଚି ଯାଇଛନ୍ତି କାଲି କାଲକାରୁ। ହୁଁ। ତ
ଉଠେଇ କହୁଛି।
ଭିଡ଼ିଓ କଲେ କଣ ହବ? ତମେ ରହିଲେ ହବ ନା ଆଉ ଆସ। ବହୁତ ଦିନ ପରେ ଗୋଟେ ଏକାଠି ବସିଛୁ, ଭାରି ବଢ଼ିଆ ଲାଗୁଛି। ଆଉ ଇଏ ହେଉଛନ୍ତି ଆମ ସାହିର ପ୍ରଥମ ମଙ୍ଗଳା ପୂଜକ, ମା ମଙ୍ଗଳା। ଇଏ ହେଉଛନ୍ତି ମା ମଙ୍ଗଳା। ତାଙ୍କ ଆଶୀର୍ବାଦ ପାଇଁ ସମସ୍ତେ ଭଲରେ ଅଛନ୍ତି। ସିଏ ସମସ୍ତଙ୍କୁ ସବୁବେଳେ ଆଶୀର୍ବାଦ କରନ୍ତି, ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ବଞ୍ଚିକି ରୁହନ୍ତୁ, ଆହୁରି ଦୀର୍ଘ ହୁଅନ୍ତୁ, ସୁସ୍ଥ ରୁହନ୍ତୁ, ଇଏ ହେଉଛି ଆମର କାମନା। ସୋମ, ଆଚ୍ଛା ସୌରଭ, ତମେ କ'ଣ କହିବ କୁହ।
ମୁଁ କିଛି କହିବିନି ବାବା।
ନା, କିଛି କହିବ ନା।
କଣ?
କ'ଣ କହିବ ମାନେ କାହାକୁ ସବୁ କ'ଣ କିଛି ଭଲ ଉପଦେଶ ଦିଅ।
କି ଉପଦେଶ ଦେବା, ମୋର ତ ଏଇ ବୁଢ଼ା ପଡ଼ି।
ହଉ ସାନମା, କ'ଣ ତମେ କହୁଛ କୁହ।
ହଁ।
ସବୁ ଛୁଆ ଆମର ଭଲରେ ଥାଆନ୍ତୁ।
ମା ମଙ୍ଗଳା ଭଗବାନ ସମସ୍ତିକି ଭଲରେ ରଖନ୍ତୁ। ମୋ ଛୁଆଙ୍କୁ ମୁଁ ଦେଖୁଥାଇ, ଆପଣ ସମସ୍ତେ ଭଲରେ ରୁହନ୍ତୁ, ଦେଖୁଥାଇ ତାଙ୍କ କାନ୍ଧରେ ମୁଁ ସବୁ ଯାଏ।
ସବୁ ତମ
ଅଛି କଣ ଯୋଉ କଣ?
ଆଉ କଣ ଆଶୀର୍ବାଦ କରିବ?
ଆଶୀର୍ବାଦ, ସେମାନେ ଭଲରେ ରୁହନ୍ତୁ, ଏ ସଂସାର ମୋର ଭଲ ଉଜ୍ଜଳ ହୁଅନ୍ତୁ, ମା ମଙ୍ଗଳା କରୁ। ମୁଁ ତିନି ସନ୍ଧ୍ୟାରେ ଡାକୁଛି, ଏ ହସ ଖୁସିରେ ସଂସାର ମୋର ସବୁଦିନ ଥାଉନ୍ତୁ। ମାଙ୍କ ଦୟା ସବୁଦିନ ମୋର ନାଁ ପଡୁଥାଉ।
ଆମ ମନରେ କିଛି ପଡ଼ିବ।
ମୋର ଏଇ ସଂସାର ମୋର ସବୁ ମୋର ତୀର୍ଥ ବାସ, ମୁଁ କୋଉଠିକି ଯାଏ ନା ସଂସାର ଲାଗି।
ସେତିକି ଆଶୀର୍ବାଦ ତମର ସବୁବେଳେ ଥାଉ। ସମସ୍ତେ ତମର ଛୁଆ ସମସ୍ତେ ଭଲରେ ରୁହନ୍ତୁ, ଯିଏ ଯୋଉଠି ଭଲ ଅଛନ୍ତି ସମସ୍ତେ ସୁସ୍ଥ ରୁହନ୍ତୁ।
ସେତିକି ମୋର ଯିଏ ଯୋଉଠି
କେତେ ପରାଣୀ କୁଟୁମ୍ବ ଆମର?
45।
45 ପରାଣୀ କୁଟୁମ୍ବ, ସମସ୍ତେ ମୋର ଭଲରେ ରୁହନ୍ତୁ। ସବୁ ଯିଏ ଯୋଉଠି ଛୁଆମାନେ ଅଛନ୍ତି ସମସ୍ତେ ଭଲରେ ରୁହନ୍ତୁ।
ନାତି ନାତୁଣୀ, ନାତୁଣୀ ଜୋଇଁ।
ଦାଦା ଆମର ବହୁତ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ, ସିଏ ଭଲରେ ପୁଣି ଯେମିତି ଚଲାବୁଲା କରୁଥିଲେ ସିଏ ବି ଚଲାବୁଲା କରନ୍ତୁ। ପାଖରେ ବସିଛି ଦୀପୁ, ଦୀପୁ ବି ବହୁତ ଶୀଘ୍ର ସୁସ୍ଥ ହେଇଯାଉ। ସିଏ ଟିକେ ଶୀଘ୍ର କଥା କହୁ।
ଦୀପୁ ମା ମଙ୍ଗଳା କରୁ, ତାରି ଭଗବାନ କରୁ, ଭଲ ହେଇଯାଉ। ମୁଁ ଦେଖେ, ମତେ କାନ୍ଧରେ ନବ, ମୁଁ ସବୁବେଳେ ତାକୁ ଆଶୀର୍ବାଦ କରୁଛି, ମାଙ୍କ କତିରେ ଜଣଉଛି। ମୁଁ ଦେଖିନି ମାସେ ହେଲା ବୋଲି ମୁଁ ମଗୁରି ହେଲା। କାଲି ମାତି ଆଉଛି ବାଟରେ ଖରାରେ, ମୁଁ ଆସିକି ସଞ୍ଜ ପହଞ୍ଚିଗଲି। ମୁଁ କହିଲା ଖରାରେ ଆଉଛି, ଏ ସମସ୍ତେ ଆସିନି।
ହଉ ଦାଦା, କ'ଣ ଟିକେ କହୁନାହାନ୍ତି?
କଣ?
ଏ ଭିଡ଼ିଓ ହଉଛି, କ'ଣ ଟିକେ କୁହନ୍ତୁ।
ଓ ମୁଁ କଣ, ସବୁ ନିଦ ମାଡୁଛି।
କଣ ହଁ। ନିଦ ମାଡୁଛି। ହଉ, ଟିକେ ଆକ୍ଟିଭ ହେଇକି ରହିଲେ, ଟିକେ ଚଲାବୁଲା କଲେ ଦେହ ଭଲ ହେଇଯିବ। ମେଡିସିନ ଖାଆନ୍ତୁ, ସବୁବେଳେ ଠିକ ହେଇଯିବ, ହେଲା। ହଉ। ହଉ, ଆପଣ କ'ଣ କିଛି କହିବେ?
ଗଲି ତାକୁ ପିଇସି କାନ୍ଦିଲା, କହିଲା ଖରା।
ହଁ, ଶାଶୁ ତ କହିଲେ, ମୁଁ ଆଉ କଣ କହିବି?
ନା, ତଥାପି ଦୀପଦ କୁହନ୍ତୁ।
ମାଡ଼ ଖାଇଲା।
କଣ କହିବି?
ହଁ, ଦୀପଦ କୁହ।
କହୁନ।
କଣ କହିବି?
କଣ କହୁନ?
ହଁ, ଶାଶୁ ବଞ୍ଚିକି ରୁହନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରି ତାଙ୍କ ସଂସାରଟାକୁ ଜଡ଼ିତ କରିକି ରଖିଛନ୍ତି।
ଆଚ୍ଛା ସୌରଭ, ତମେ ଦୀପଦ?
ମୁଁ କଣ କହିବି?
ହଁ।
ମୋର ଏଇ ଦେହଟା ଭଲ ହଉନି।
ଦେହ ଭଲ ହେଇଯିବ, ଦେହ ଭଲ।
ଏଇ ଝିଅ
ଛୁଆ ଭଲ ରହିଲେ ମା ଭଲ ରହିବ, ଛୁଆ ସବୁ ଭଲ ରହିବ।
ଇଏ ବଡ ବାବୁ ବଇଛନ୍ତି, ଇଏ ବଡ, ଇଏ ମଝିଆ ସବୁ ବଇଛନ୍ତି।
ଆଉ କଣ କହିବି?
ଦୀପୁ ବାବୁ, ତମେ କ'ଣ କହିବ?
ମୁଁ ବଡ଼ ବୋଉ
ହେଇ।
କ'ଣ କୁହ?
ଏ ଆଇଲା। ଥାଉ।
ନା, ଟିକେ କିଛି କୁହ।
ନା।
ଦୀପ ତ କୁହ।
ହେଇ ଆଇଲା।
ନହେଲେ ହାଏ କୁହ।
ଏଇ।
ହଁ, ଇଏ ଆସିକି ପହଞ୍ଚି ଯାଇଛି ବାବୁ ଆଉ ଝିଅ। ତମେ ଦୀପ କ'ଣ କୁହ? ହଁ, କ'ଣ କିଛି କୁହ।
ଇଏ।
ହଁ, ତମେ କୁହ, କୁହ।
ଟାଟା କହୁ, ହାଏ।
ହାଏ, ବାସ୍। ଆଚ୍ଛା ଓମ୍, ତମେ ଗାଡ଼ି ଚଲେଇବା ଶିଖିଗଲଣି?
ହଁ।
କ'ଣ ଶିଖିଲ? କ'ଣ ଗାଡ଼ି ଚଲେଇବାର କ'ଣ ଅନୁଭୂତି?
ଗାଡ଼ି ଚଲେଇବା
ଏଁ?
ଗିଅର ପକେଇକି ଚଲେଇବ ଆଗକୁ ପଛକୁ ଆଉ।
ପଛକୁ ତରତର ହେଲେ ଗାଡ଼ି ଚଲେଇବା ଶୀଘ୍ର ଶିଖିବ ନା ଡେରିରେ ଶିଖିବ?
ପଡ଼ିବ, ତାପରେ ଖଣ୍ଡିଆ ଖାବରା ହବ, ଲାଭ ନାହିଁ।
କିଛି ଲାଭ ନାହିଁ। ତେଣୁ ତରତର ନ ହେଇକି ଧୀରେ ଧୀରେ ଧୈର୍ଯ୍ୟର ସହିତ ସ୍ଲୋଲି ଆଗେ ଶିଖିବାର ଅଛି, ତାପରେ ସ୍ପିଡ଼ ଶିଖିବାର ଅଛି।
ଧୀରେ ଧୀରେ ଚଲେଇବ।
ତମେ କ'ଣ କିଛି କୁହ।
ସାଇକେଲ ଚଲେଇବି ଆଉ।
ତମେ ସାଇକେଲ ଚଲେଇବ, ତାପରେ ବଡ଼ ହେଲେ
ବାଇକ୍।
ଏଇ ସେପଟରେ ଏଠି ରମୁ, ସିଏ ତାର ଗଛ ଆଉଡ଼ରେ ଲୁଚି ଯାଉଛି। ଆଚ୍ଛା, ଏଠି ଆମର ମଙ୍ଗଳା ଦାଣ୍ଡ। ଇଏ ହେଉଛି ମଙ୍ଗଳା ଦାଣ୍ଡ। ଏଠି ପ୍ରତ୍ୟେକ ବର୍ଷ ମଙ୍ଗଳା ପୂଜାରେ ମା ମଙ୍ଗଳା ପୂଜା ପାଆନ୍ତି। ଇଏ ହେଉଛି ମଙ୍ଗଳା ଦାଣ୍ଡ। ଏଇଠି ଆପଣ ଆଗକୁ ଦେଖିପାରୁଥିବେ ନଦୀ ବନ୍ଧ, ଖରସ୍ରୋତା ନଦୀର ବନ୍ଧ। ଏଇଠି ଆମର ସିଜା ମ୍ୟାଡ଼ାମ ବସନ୍ତି, ପବନ ଖାଉଛନ୍ତି। ସିଜା ମ୍ୟାଡ଼ାମ ଗଛ ମୂଳରେ ଗୋଟେ ଚେୟାର ପକେଇ ବସିଛନ୍ତି, ପବନ ଖାଉଛନ୍ତି। କ'ଣ ବିପଦ ଆପଣ କୁହନ୍ତୁ, କ'ଣ କହିବେ? କିଛି କୁହନ୍ତୁ। ପାଗଟା ଆଜି କେମିତି ଅଛି?
ରଜ ପାଗ ପୁରା।
ପୁରା ବଢ଼ିଆ ରଜ ପାଗ ନା? ହଁ, ହଉ। ତେଣୁ ଆଜିର ଭିଡ଼ିଓ ଏତିକି ରଖୁଛି। ପୁଣି ଆଗାମୀ ଭିଡ଼ିଓ ସହିତ ଯୋଡ଼ି ହୋଇ ରହିବା ପାଇଁ ଏ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ଲାଇକ୍, ସେୟାର, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହୁଁ।
ଜୟ ଜଗନ୍ନାଥ।
ହୁଁ।
ଜୟ ଜଗନ୍ନାଥ।